ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀ ଅନନ୍ତକୁ ସ୍ୱାଗତ କରୁଛି। ମୋର ଆଜି ଆଲୋଚନାର ବିଷୟବସ୍ତୁ ହେଉଛି, ଯେଉଁମାନେ ବିବାହ ଯୋଗ୍ୟ ହୋଇ ମଧ୍ୟ ବିବାହର ବିଳମ୍ବ ଘଟୁଛି, ସେମାନଙ୍କ ପାଇଁ ଗୋଟିଏ ସୁନ୍ଦର ଉପଚାର ବିଷୟରେ ଆଲୋଚନା କରିବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆମର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ହଁ, କମେଣ୍ଟ, ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ବର୍ତ୍ତମାନ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ଯେଉଁ ପୁରୁଷ କିମ୍ବା ମହିଳା ବିବାହ ବୟସ ହୋଇଗଲେ ମଧ୍ୟ ବିବାହ ହୋଇପାରି ନାହିଁ, ତାଙ୍କ ଅଭିଭାବକମାନଙ୍କୁ ମୋର ଗୋଟିଏ ଟିପ୍ସ ସର୍ବପ୍ରଥମେ କହିବି। ସେମାନେ ତାଙ୍କ ପୁତ୍ର ହେଉ କି କନ୍ୟା, ତାର ବିବାହ ନିମନ୍ତେ ଗୋଟିଏ କଦଳୀ ଗଛ ମାନସିକ ଭାବରେ ଲଗାନ୍ତୁ। ଏହା ନିଶ୍ଚିତ କରିବା ଦରକାର। ସାଧାରଣତଃ ରାଶିଚକ୍ରରେ ଲଗ୍ନ ଭାବ, ସପ୍ତମ ଭାବ ଓ ଅଧିପତି ସହ ତତ୍କାଳୀନ ଦଶା, ମହାଦଶା ପାପ ପୀଡ଼ିତ ବା ପ୍ରଭାବିତ ହୋଇଥିଲେ ବିବାହ ବିଳମ୍ବ ହୋଇଥାଏ। ଏହା ସହିତ ବିଘ୍ନ ହୋଇଥାଏ। କେତେକ କ୍ଷେତ୍ରରେ ମଙ୍ଗଳ, ଶନି ବା ରାହୁ ଗ୍ରହଙ୍କ ପ୍ରଭାବରୁ ମଧ୍ୟ ସମସ୍ୟା ଉପୁଜିଥାଏ। ସର୍ବୋପରି ବେଦୋକ୍ତ ମତେ ନିରାକରଣ ପାଇଁ ହରଗୌରୀ ପୂଜା ବା ମଙ୍ଗଳ ଗ୍ରହ ପୂଜାର ବିଧିବିଧାନ ରହିଛି। ଅନ୍ୟପକ୍ଷରେ ସବୁ ରାଶି ପାଇଁ କିଛି ତୁଟୁକା ଟିପ୍ସ କରିବାର ବିଧାନ ରହିଛି। ତାହା ହେଲା, ଘରେ ଯେକୌଣସି ବ୍ୟକ୍ତି କିମ୍ବା ପୁଅ ବା ଝିଅ ହସ୍ତ ପାପୁଲିରେ କିଛି ମାତ୍ରାରେ ସିନ୍ଦୁର ରଖି 7 କିମ୍ବା 21 ଦିନ ଯାକେ ବୋହି ଯାଉଥିବା ଜଳରେ ପ୍ରବାହିତ କଲେ ମାଙ୍ଗଳିକ କାର୍ଯ୍ୟ ପାଇଁ ଶୁଭ ହୋଇଥାଏ। କୌଣସି ଗୁରୁବାର ଦିନ ଗୋଟିଏ ପାଚିଲା କଦଳୀ ସଂଗ୍ରହ କରି ତା ଉପରେ ହଳଦୀ ଲଗାନ୍ତୁ। ଏହାକୁ ପୂଜା କରି ବୃହସ୍ପତିଙ୍କ ଜପ 108 ଥର କରନ୍ତୁ। ଏହାକୁ ପ୍ରବାହିତ ଜଳରେ ଭସାଇଲେ ମଧ୍ୟ ଶୁଭ ହେବ। ଏବେ ଆଲୋଚନା କରିବା ଦ୍ୱାଦଶ ରାଶିର ଭିନ୍ନ ଭିନ୍ନ ଉପାୟ। ମେଷ ରାଶି। ଉକ୍ତ ରାଶିର ବ୍ୟକ୍ତିମାନେ ବଗଳାମୁଖୀ ବା ମଙ୍ଗଳାଙ୍କ କିମ୍ବା ମଙ୍ଗଳ ଗ୍ରହଙ୍କର ଜପ, ଦାନ ଓ ପୂଜାର୍ଚ୍ଚନା କଲେ ବିବାହ ଶୁଭ କାର୍ଯ୍ୟରେ ବାଧା ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବୃଷ। ଉକ୍ତ ରାଶି ବ୍ୟକ୍ତିମାନେ ମହାଲକ୍ଷ୍ମୀ କିମ୍ବା ଶୁକ୍ର ଗ୍ରହଙ୍କର ଜପ, ଦାନ ଓ ପୂଜାର୍ଚ୍ଚନା କଲେ ବିବାହ ବାଧା ଦୂର ହେବ ଓ ଦାମ୍ପତ୍ୟ ସୁଖ ମିଳିବ। ମିଥୁନ। ଉକ୍ତ ରାଶିର ବ୍ୟକ୍ତିମାନେ ଷୋଡ଼ଶୀ ମାତା ବା ଶ୍ରୀ ଗଣେଶ କିମ୍ବା ବୁଧ ଗ୍ରହଙ୍କର ଜପ, ଦାନ ଓ ପୂଜାର୍ଚ୍ଚନା କଲେ ବିବାହ ବାଧା ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କର୍କଟ ରାଶି। ଉକ୍ତ ରାଶିର ବ୍ୟକ୍ତିମାନେ ମାତା ଭୁବନେଶ୍ୱରୀ ବା ମହାଦେବ କିମ୍ବା ଚନ୍ଦ୍ରଗ୍ରହଙ୍କର ଜପ, ଦାନ ଓ ପୂଜାର୍ଚ୍ଚନା କଲେ ବିବାହ ବାଧା ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ସିଂହ ରାଶି। ଉକ୍ତ ରାଶିର ବ୍ୟକ୍ତିମାନେ କୂଳ ଦେବାଦେବୀ କିମ୍ବା ରବି ଗ୍ରହଙ୍କର ଜପ, ଦାନ ଓ ପୂଜାର୍ଚ୍ଚନା କଲେ ବିବାହ ବାଧା ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କନ୍ୟା ରାଶି। ଉକ୍ତ ରାଶିର ବ୍ୟକ୍ତିମାନେ ଷୋଡ଼ଶୀ ମାତା ବା ପ୍ରଭୁ ଜଗନ୍ନାଥ କିମ୍ବା ବୁଧ ଗ୍ରହଙ୍କର ଜପ, ଦାନ ଓ ପୂଜାର୍ଚ୍ଚନା କଲେ ବିବାହ ବାଧା ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତୁଳା ରାଶି। ଉକ୍ତ ରାଶିର ବ୍ୟକ୍ତିମାନେ ଲକ୍ଷ୍ମୀନାରାୟଣ କିମ୍ବା ଶୁକ୍ର ଗ୍ରହଙ୍କର ଜପ, ଦାନ ଓ ପୂଜାର୍ଚ୍ଚନା କଲେ ବିବାହ ବାଧା ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବିଛା। ଉକ୍ତ ରାଶିର ବ୍ୟକ୍ତିମାନେ ବଗଳାମୁଖୀ ବା ତାରିଣୀ ମା କିମ୍ବା ମଙ୍ଗଳ ଗ୍ରହଙ୍କର ଜପ, ଦାନ ଓ ପୂଜାର୍ଚ୍ଚନା କଲେ ବିବାହ ବାଧା ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଧନୁରାଶି। ଉକ୍ତ ରାଶିର ବ୍ୟକ୍ତିମାନେ ମା ତାରା ବା ତାରିଣୀ ମା କିମ୍ବା ବୃହସ୍ପତି ଗ୍ରହଙ୍କର ଜପ, ଦାନ ଓ ପୂଜାର୍ଚ୍ଚନା କଲେ ବିବାହ ବାଧା ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମକର ରାଶି। ଉକ୍ତ ରାଶିର ବ୍ୟକ୍ତିମାନେ ଦକ୍ଷିଣକାଳୀ ବା ଗ୍ରାମଦେବୀ କିମ୍ବା ଶନି ଗ୍ରହଙ୍କର ଜପ, ଦାନ ଓ ପୂଜାର୍ଚ୍ଚନା କଲେ ବିବାହ ବାଧା ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହେବ। କୁମ୍ଭ ରାଶି। ଉକ୍ତ ରାଶିର ବ୍ୟକ୍ତିମାନେ ମହାକାଳୀ ବା ସରସ୍ୱତୀ କିମ୍ବା ଶନି ଗ୍ରହଙ୍କର ଜପ, ଦାନ ଓ ପୂଜାର୍ଚ୍ଚନା କଲେ ବିବାହ ବାଧା ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମୀନ ରାଶି। ଉକ୍ତ ରାଶିର ବ୍ୟକ୍ତିମାନେ ମା ତାରା ବା ସାବିତ୍ରୀ କିମ୍ବା ବୃହସ୍ପତି ଗ୍ରହଙ୍କର ଜପ, ଦାନ ଓ ପୂଜାର୍ଚ୍ଚନା କଲେ ବିବାହ ବାଧା ଦୂର ହୋଇ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ଆପଣମାନଙ୍କୁ ମୋର ଏଇ ବିବାହ ଜନିତ ଟିପ୍ସ ଯଦି ଭଲ ଲାଗିଥିବ, ଆପଣ ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ। ଆନନ୍ଦ।